ଆଜି ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ଚିଚେଡ଼ ପଞ୍ଚାୟତରେ ଶ୍ରୀମତୀ କଳାବତୀ ସାହୁଙ୍କୁ 70 ବର୍ଷ ହୋଇଥିଲା ବେଳେ ତାଙ୍କୁ ଏ ପର୍ଯ୍ୟନ୍ତ ଭତ୍ତା ମିଳିନାହିଁ। ସେ ବର୍ତ୍ତମାନ ତାଙ୍କ ସ୍ୱାମୀ ହୃଷି ସାହୁ 5 ବର୍ଷ ଧରି ମୃତ୍ୟୁ କରିଥିଲେ ବି ତାଙ୍କ ବିଧବା ସ୍ତ୍ରୀ କଳାବତୀ ସାହୁଙ୍କୁ ଭତ୍ତା ପାଇଁ ସରପଞ୍ଚ, ଭିଏଲ୍ଡବ୍ଲ୍ୟୁ, ବିଡିଓଙ୍କୁ ଦେଖା କରିଥିଲେ ମଧ୍ୟ କଳାବତୀ ବାରମ୍ବାର ଯାଇଥିଲେ ମଧ୍ୟ ହତାଶ ହୋଇ ଫେରିଛନ୍ତି।
ହଁ, ତୁମର ନାଁଟା?
ମୋର୍ ନାଁଟା କଳାବତୀ ସାହୁ। ବେଲେ ମୋର୍ ଲଖାରପଦର। ତ ଚିଚିଡ଼ ପଞ୍ଚାୟତ। ଗୁରଭେଲା ବ୍ଲକ।
ଆଜ୍ଞା, ଆପଣଙ୍କର ପ୍ରୋବ୍ଲେମଟା କାଣା ହେଇଛି ଆଜ୍ଞା?
ପରମାନେଣ୍ଟ ବେଲେ ମୁଇଁ ହତା ଦୌଡ଼ୁଛେଁ, ବିଡ଼ିଓ ଠାନ୍କେ ଗଲିନ, ଭିଏଲଡବ୍ଲ୍ୟୁ ନକେ ଗଲିନ। ବିଧବା ଭତ୍ତା ଲାଗି ମୁଇଁ ଯାଉଛେଁ, ହଇରାଣ ହେଇକରି ମରି ଯାଉଛେଁ। ମତେ ହେବା ହେବା ବୋଲୁଛନ୍, କେଭେ ନି ହେଇପାରୁଛେ। ମୁଇଁ କେନ୍ତା କରି ଚଲମି ଆଜ୍ଞା? ମୁଇଁ ଏଥିପାଇଁ ହେଇକରି ମୁଇଁ ରହିଯାଉଛେଁ।
ସେ ଆପଣଙ୍କ ବିଡ଼ିଓ କାଣା କହୁଛନ୍, ସରପଞ୍ଚ କାଣା କହୁଛନ୍, ଭିଏଲଡବ୍ଲ୍ୟୁ କାଣା କହୁଛନ୍?
ଏଟା ସବୁ ଯାକୁ କହିଲେ ବୋଲୁଛନ୍ କି ନି ହେବା ହେବା ବୋଲି ଦଉଛନ୍, ଆରୁ ଆଜ୍ ହେବା କାଲ୍ ହେବା ବୋଲିକରି ମତେ ଗୁନ୍ଦଲି କରି ରଖିଛନ୍। ମୁଇଁ ଗୁନ୍ଦଲି କରି ରହିକରି ମୁଇଁ ହଇରାଣ ହେଇଗଲିନ। ଲାଷ୍ଟକେ ମୁଇଁ ଏଥିପାଇଁ ହେଇକରି ଚଲି ଯାଉଛେଁ।
କେତେ ବର୍ଷ ହେଲାନ ଆପଣ?
5 ବର୍ଷ ହେଲାନ, ମୁହଁ ମୋର ଖରାପ ହେଇଗଲେ। 5 ବର୍ଷ ପରେ ମୁଇଁ ହଇରାଣ ହେଇକରି ଦୌଡ଼ି ଦୌଡ଼ି ଅଥା ହେଇଗଲିନ।
ଆପଣ କାଣା ଚାହୁଁଛନ୍?
ମୁଇଁ ଭତ୍ତା ଚାହୁଁଛେ ଆଜ୍ଞା, ବିଧବା ଭତ୍ତାଟେ ମୋର ହେଇଗଲେ ମୁଇଁ କେତେକେ ଆଶା କରିଛେ ଚଲମି ବୋଲିକରି। ମୋର କିଏ ନି, ପୁଅ ନି, ଝିଅ ନି, ଏଥିନିକା ନିରସ ହେଇକି ରହିଯାଇଛେ। ସେଥିଲାଗି ମୁଇଁ ଆଶ୍ରା କରିକରି ଆପଣଙ୍କୁ ମୁଇଁ ଅନୁରୋଧ କରୁଛି।
ବଲାଙ୍ଗୀର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।